ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଛୋଟ ଛୋଟ ଆମାଉଣ୍ଟ ସଂରକ୍ଷିତ କରି ଏକ ବଡ଼ ଆମାଉଣ୍ଟ ପାଇବାକୁ ଚାହୁଁଛନ୍ତି କି? ଆପଣମାନେ ଛୋଟ ଛୋଟ ଆମାଉଣ୍ଟ ଡିପୋଜିଟ୍ କରି ଏକ ବଡ଼ ଆମାଉଣ୍ଟ କରି ଆପଣଙ୍କ ଝିଅ କିମ୍ବା ଆପଣଙ୍କର ଝିଅ ପୁଅଙ୍କର ମ୍ୟାରେଜ୍ ହେଉ କି ଝିଅ ପୁଅଙ୍କର ପଢ଼ା ଖର୍ଚ୍ଚ ଉଠାଇବାକୁ ଚାହୁଁଛନ୍ତି କି? ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଏଥିମଧ୍ୟରୁ ଏକ ସ୍କିମ୍ ଅଛି ଯେଉଁଟାକୁ ଆପଣମାନେ ଆର୍ ଡି କହୁଛନ୍ତି। ସେଇଥିରେ ଆପଣମାନେ ଛୋଟ ଛୋଟ ଆମାଉଣ୍ଟ ଡିପୋଜିଟ୍ କରି କେମିତି ଏକ ବଡ଼ ଆମାଉଣ୍ଟ କରୁଛନ୍ତି, ଆଜିର ଭିଡ଼ିଓଟି ସେଇ ରିଲେଟେଡ଼୍ ରହିଛି। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓର ଟପିକ୍ ରହିଛି ପୋଷ୍ଟ ଅଫିସରେ ଥିବା ଆର୍ ଡି ବା ରିକରିଂ ଡିପୋଜିଟ୍ ସ୍କିମ୍ ବିଷୟରେ ରହିଛି। ସେହିଭଳି ଆର୍ ଡି ଏକ ମାସିକ ସ୍କିମ୍ ଅଟେ, ମାନେ ପ୍ରତି ମାସ ଆପଣଙ୍କୁ କିଛି ନା କିଛି ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆର୍ ଡି ଯୋଜନା କ'ଣ, ଆପଣଙ୍କୁ କେତେ ସୁଧ ମିଳିବ, ସୁଧ ଟିକସ ଯୋଗ୍ୟ କି, ମାନେ ଆପଣ ଯାହା ବି ସୁଧ ଆପଣଙ୍କୁ ମିଳିବ ସେଥିରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ କି ନାହିଁ, କେଉଁମାନେ ବିନିଯୋଗ କରିପାରିବେ, କେତେବେଳେ ଟଙ୍କା ଜମା କରିବାକୁ ପଡ଼ିବ, ଏହାର ସୁବିଧା କ'ଣ ଏବଂ ଏହାର ଅସୁବିଧା କ'ଣ, ମାନେ ଆର୍ଡ଼ିର ସୁବିଧା କ'ଣ ଏବଂ ଅସୁବିଧା କ'ଣ, ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଡିସ୍କସନ୍ ଆମେ ଆର୍ ଡି ଉପରେ କରିବାକୁ ଯାଉଛୁ। ତା ସହିତ ଆପଣ ଯଦି 500 ଟଙ୍କା, 800 ଟଙ୍କା କିମ୍ବା 1500 କିମ୍ବା 2000 କିମ୍ବା 3000 କିମ୍ବା 5000 ଟଙ୍କା ମନ୍ଥଲି ରଖୁଛନ୍ତି, କେଉଁଥିରେ କେତେ ରଖିଲେ ବା କେତେ ରଖିଲେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିବ, ଆଜିର ଭିଡ଼ିଓରେ ମୁଁ ଫୁଲ୍ ଅନ୍ ଡିସ୍କସନ୍ କରିବି। ତେଣୁକରି ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ ଏବଂ ଆର୍ଡ଼ିରେ ବିନିଯୋଗ ଷ୍ଟାର୍ଟ କରନ୍ତୁ। ଫାଷ୍ଟ ହେଉଛି ଆର୍ ଡି ଯୋଜନା କ'ଣ? ତ ଦର୍ଶକ ବନ୍ଧୁ, ଏଠାରେ ମୁଁ କହି ରଖୁଛି ଯେ ପୋଷ୍ଟ ଅଫିସର ଡିଫରେଣ୍ଟ ସ୍କିମ୍ ଅଛି, ସେଥିମଧ୍ୟରୁ ଆର୍ ଡି ଏକ ସ୍କିମ୍ ଯାହାର ଫୁଲ୍ ଫର୍ମ ହେଉଛି ରିକରିଂ ଡିପୋଜିଟ୍। ତ ସେଇ ରିକରିଂ ଡିପୋଜିଟ୍ରେ ଆପଣଙ୍କୁ କିଛି କିଛି ଆମାଉଣ୍ଟ, ମାନେ ଆପଣ 100 ହେଉ କି 200 ହେଉ କି 500 ହେଉ କି ଯାହା ବି ଆପଣଙ୍କର ବିନିଯୋଗ ରହିବ ବା ଆପଣ ଯାହା ବି ଦେୟ କରିପାରିବେ, 500 ହେଉ କି 100 ହେଉ କି ଯାହା ବି ଦେବେ, ପ୍ରତି ମାସ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଟୋଟାଲ୍ 5 ବର୍ଷ ପର୍ଯ୍ୟନ୍ତ, ମାନେ 5 ବର୍ଷ is equal to କେତେ? 60 ମାସ। 60 ମାନେ 60 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଆମାଉଣ୍ଟ, ଯଦି ପ୍ରତି ମାସ 100 ଦେଉଛନ୍ତି ତାହେଲେ ପ୍ରତି ମାସ 100 ହିଁ ଆପଣ 60 ମନ୍ଥ ଆପଣଙ୍କୁ 100 ଦେବା ପାଇଁ ପଡ଼ିବ। ଯଦି 500 ଦେଉଛନ୍ତି ତାହେଲେ 500 ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାନେ ଆପଣ 500 ଟଙ୍କିଆ ଖାତା ଖୋଲିଲେ ଆପଣଙ୍କୁ 500 ଟଙ୍କା ପ୍ରତି ମାସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଟୋଟାଲ୍ ହେଉଛି 5 ବର୍ଷ ଆପଣ ଦେଲେ, ତା 5 ବର୍ଷରେ ଯାହା ବି ଇଣ୍ଟରେଷ୍ଟ ରେଟ୍ ଆପଣ ଯଦି ଏବେ ଦେଖିବା, ଆର୍ଡ଼ିର 6.7% ଆପଣଙ୍କ ପୋଷ୍ଟ ଅଫିସ୍ ଦେଉଅଛି। ତ ସେଇ ଅନୁସାରେ ଯାହା ବି 5 ବର୍ଷରେ ଯାହା ବି ଇଣ୍ଟରେଷ୍ଟ ହେବ, ତାକୁ ଆପଣ ଲାଷ୍ଟରେ ଆପଣ ମ୍ୟାଚୁରିଟି କରି ଆପଣମାନେ ଘରକୁ ନେଇଯିବେ। ଏଇଟା ହେଉଛି ଆର୍ ଡି, ମାନେ ମାସିକ ମାସିକ ଡିପୋଜିଟ୍ କରିବେ। ଆର୍ ଡି କ'ଣ ବୁଝିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁମାନେ ଖୋଲିପାରିବେ ଖାତା, ମାନେ who can open the account। ଯେକୌଣସି ଭାରତୀୟ ନାଗରିକ, ସେ ପୁରୁଷ ହେଉ କି ମହିଳା ହେଉ, ପୋଷ୍ଟ ଅଫିସରେ ଆର୍ ଡି ଖୋଲିପାରିବ। ପିତାମାତା ଜଣେ ନାବାଳକ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ, ମାନେ ମାଇନର ଆକାଉଣ୍ଟ ଯାହାକୁ କୁହାଯାଏ। ଯେଉଁମାନଙ୍କର 18 ବର୍ଷ ହେଇନି, ସେମାନେ ନିଜ ପିତାମାତାଙ୍କ ନାଁରେ, ମାନେ ଗାର୍ଡ଼ିଆନଙ୍କ, ଅନ୍ ବିହାଫ୍ ଅଫ୍ ଗାର୍ଡ଼ିଆନଙ୍କ ସହାୟତାରେ ଆପଣମାନେ ଖାତା ଖୋଲିପାରିବେ। ଆପଣମାନଙ୍କର 18 ବର୍ଷ ହେଇଗଲା ପରେ ଆପଣମାନେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଫଟୋ ଦେଇ ଆପଣଙ୍କ ଖାତାକୁ ମେଜର କରିନେବେ। ଦେନ୍ ସିଙ୍ଗିଲ୍ ଆକାଉଣ୍ଟ ଏବଂ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏକକ କିମ୍ବା ମିଳିତ ଆକାଉଣ୍ଟର ସୁବିଧା ମଧ୍ୟ ରହିଛି। ଆପଣ ଚାହିଁଲେ ପୋଷ୍ଟ ଅଫିସରେ ସିଙ୍ଗିଲ୍ ଆକାଉଣ୍ଟ ଆପଣଙ୍କ ନିଜ ନାଁରେ ଖୋଲିପାରିବେ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ମିଶିକି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ ଏବଂ ମ୍ୟାକ୍ସିମମ୍ 3 ଜଣ ଲୋକ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଯଦି ଡକୁମେଣ୍ଟ ବିଷୟରେ ଦେଖାଯିବ, ଆବଶ୍ୟକ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଫଟୋ। ଫଟୋ ଆପଣଙ୍କୁ 3 କପି ଦରକାର। କେଉଁମାନେ ଖାତା ଖୋଲିପାରିବେ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ଜାଣିବା ଜମାର ନିୟମ। ଡିପୋଜିଟ୍ କରିବା ପାଇଁ କ'ଣ ରୁଲ୍ ରେଗୁଲେସନ୍ ଅଛି, ସେ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ପ୍ରତି ମାସର ସ୍ଥିର ଆମାଉଣ୍ଟ ଡିପୋଜିଟ୍ ହେବ। ମୁଁ କହିସାରିଛି, ପ୍ରତି ମାସରେ ସ୍ଥିର ଆମାଉଣ୍ଟ। ତ କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ମାସିକ ସର୍ବନିମ୍ନ 100 ଏବଂ ସର୍ବାଧିକ ସୀମା ନାହିଁ। ତାମାନେ ସେ କହୁଛି ମାସିକ ସର୍ବନିମ୍ନ 100 ଠାରୁ ଆରମ୍ଭ କରି ସର୍ବାଧିକ ସୀମା, ମ୍ୟାକ୍ସିମମ୍ ଲିମିଟ୍ ନାହିଁ। ଆପଣ ଚାହିଁଲେ 100 କରିପାରିବେ, 1000 କରିପାରିବେ, 5000 କରିପାରିବେ, 10,000 କରିପାରିବେ, 20,000 କରିପାରିବେ, କିନ୍ତୁ ଆପଣଙ୍କୁ 5 ବର୍ଷ ଯାଏଁ ସେଇ ନିର୍ଦ୍ଦିଷ୍ଟ ଆମାଉଣ୍ଟର କରିବାକୁ ପଡ଼ିବ। ତ 5 ବର୍ଷ ପରେ ଏହାକୁ ବଢ଼ାଯାଇପାରିବ କି? ହଁ। ଯଦି ଜଣେ ଗୋଟିଏ ଆର୍ ଡି କରୁଛି, କେତେ ବର୍ଷ ପାଇଁ? ଆର୍ ଡି ହେଉଛି 5 ବର୍ଷିଆ ସ୍କିମ୍। 5 ବର୍ଷ ପଇସା ଦେଲା, ତାପରେ ସେ କହୁଛି ଆଉ ଗୋଟେ ନୂଆ ଆର୍ ଡି ନ ଖୋଲି ସେଇଟାକୁ ବଢ଼େଇ ପାରିବ କି? ହଁ, କେବଳ ଥରେ ମାତ୍ର ବଢ଼ିପାରିବ, ଆଉ 5 ବର୍ଷ ବଢ଼ିପାରିବ, ମାନେ ଟୋଟାଲ୍ 10 ବର୍ଷ ଚାହିଁଲେ ସେ କରିପାରିବ। କିନ୍ତୁ ସେଇ 5 ବର୍ଷରେ ତାକୁ ପଇସା ଦେବା ପାଇଁ ପଡ଼ିବ। ୟା ପୂର୍ବରୁ ଯାହା ବି ପଇସା ଦେଉଥିଲା ସେୟା ଦେବା ପାଇଁ ପଡ଼ିବ।
ହଁ, 5 ବର୍ଷ ଅବଧି ସମାପ୍ତ ପରେ ପୁଣି ପରେ ଆର୍ଡି ବୃଦ୍ଧି କରାଯାଇପାରିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଡିପୋଜିଟ୍ର କ'ଣ କେମିତି ରୁଲ୍ ରେଗୁଲେସନ୍ ଅଛି। ଯଦି ଆପଣ ଜଣେ ଗୋଟେ 1000 ଟଙ୍କିଆ ଆର୍ଡି ଖୋଲିଲା, ଫାର୍ଷ୍ଟ ମାସ 1000 ଟଙ୍କା ଦେଇଥିଲା, କିନ୍ତୁ ସେକେଣ୍ଡ ମନ୍ଥରେ ସେ 1000 ଟଙ୍କା ଦେଇପାରୁନି। ସେକେଣ୍ଡ ମନ୍ଥରେ 1000 ଟଙ୍କା ନ ଦେଇ ଥାର୍ଡ଼ ମନ୍ଥରେ ସେ ଦେଉଛି। ଥାର୍ଡ଼ ମନ୍ଥରେ ଯେତେବେଳେ ସେ ଦେବ, ଫାର୍ଷ୍ଟ ମନ୍ଥରେ 1000 ଟଙ୍କା ପ୍ଲସ୍ ସେକେଣ୍ଡ ମନ୍ଥରେ 1000 ଟଙ୍କା ଦେବ। କିନ୍ତୁ ଫାର୍ଷ୍ଟ ମନ୍ଥରେ ସେ 1000 ଟଙ୍କା ଉପରେ ସେ ଦେଇନଥିବ, ତା'ର ପେନାଲ୍ଟି ଲାଗିଯିବ 1%। ତାହେଲେ 1000ର 1% କେତେ? 10 ଟଙ୍କା। ତାହେଲେ ଫାର୍ଷ୍ଟଟା ହେଉଛି 1010 ଦେବ, ସେକେଣ୍ଡଟା ହେଉଛି 1000, ମାନେ କରେଣ୍ଟ ମନ୍ଥର 1000 ଦେବ, ତାହେଲେ ଟୋଟାଲ୍ 2010 ଟଙ୍କା ଦେବ। 2 ମାସର କେତେ? 2000 ଦେଇଥାନ୍ତା, ତାହେଲେ 2010 ଟଙ୍କା ତାକୁ ଦେବା ପାଇଁ ପଡ଼ିବ। ତ ଏକ ବର୍ଷ ପୂର୍ବରୁ ଆର୍ଡି ବନ୍ଦ କରାଯାଇପାରିବ ନାହିଁ। 1ରୁ 5 ବର୍ଷ ମଧ୍ୟରେ ବନ୍ଦ କରାଯାଇପାରିବ। ଯଦି ଜଣେ ଚାହିଁବ, ତାହେଲେ 1ରୁ 5 ବର୍ଷ ମଧ୍ୟରେ ଆର୍ଡି ବନ୍ଦ କରାଯାଇପାରିବ। କିନ୍ତୁ ତାକୁ ଇଣ୍ଟରେଷ୍ଟ ରହିବ, ମିଳିବ କେତେ? ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ, ଯେଉଁଟାକି 4% ସୁଧ ତାକୁ ମିଳିବ। କିନ୍ତୁ ଆର୍ଡ଼ିର ଇଣ୍ଟରେଷ୍ଟ କେତେ? 6.7% ବଦଳରେ ତାକୁ 4% ସୁଧ ମିଳିବ। ଯଦି ଆପଣ 5 ଦିନ ପୂର୍ବରୁ ବନ୍ଦ କରନ୍ତି, ତେବେ ଆପଣ କେବଳ 4% ପାଇବେ, 6.7 ନୁହେଁ। ଯଦି ଆପଣ ମେଚୁରିଟି ହେବାର ଗୋଟିଏ ଦିନ ପୂର୍ବରୁ ମଧ୍ୟ ଯଦି କରନ୍ତି, ଆପଣଙ୍କୁ 6.7% ବଦଳରେ ଆପଣଙ୍କୁ 4% ଇଣ୍ଟରେଷ୍ଟ ମିଳିବ। ଆବଶ୍ୟକ ହେଲେ 3 ବର୍ଷ ପରେ ବନ୍ଦ କରନ୍ତୁ। ଯଦି ଜଣେ ଗୋଟେ ମାସ ଦେଇନି, 2 ମାସ ଦେଇନି, 3 ମାସ ଦେଇନି, 4 5 4 ମାସ ବି ଦେଲାନି, ଯଦି କଣ୍ଟିନ୍ୟୁଅସଲି 6 ମାସ ସେ ଆର୍ଡ଼ିରେ ଡିପୋଜିଟ୍ କରୁନି, ତା ଆକାଉଣ୍ଟ କ୍ଲୋଜ୍ ହେଇଯିବ। କିନ୍ତୁ ଆକାଉଣ୍ଟ କ୍ଲୋଜ୍ ହେଇଯିବ ସତ, କିନ୍ତୁ ସେ ଆଉ ଯଦି କଣ୍ଟିନ୍ୟୁଅସଲି 6 ମାସ ସେ ପଇସା ଦେଉନି, ତାହେଲେ ତା'ର 7 ମାସ ବେଳକୁ ତା'ର ଆକାଉଣ୍ଟ କ୍ଲୋଜ୍ ହେଇଗଲା, କିନ୍ତୁ ସେ ଡିପୋଜିଟ୍ କରିପାରିବନି। ତା ମାନେ ନୁହେଁ ଯେ ସେ ଆଉ ସେଇ ପଇସା ପାଇପାରିବନି। ସେ ପଇସା ସେ ପାଇପାରିବ କେତେ? 3 ବର୍ଷ ପରେ। 3 ବର୍ଷ ସେମିତି ସେ ଖାତାରେ ପଇସା ପଡ଼ି ରହିବ, 3 ବର୍ଷ ପରେ ସେ ତା'ର ପଇସା ପାଇବ। ବୁଝିପାରିଲେ ତ? ଏହା ଥିଲା ରୁଲ୍ ରେଗୁଲେସନ୍। ଆର୍ଡି ଉପରେ କୌଣସି ଟିକସ ଅଛି କି, ମାନେ ଇନକମ୍ ଟ୍ୟାକ୍ସ ଅଛି କି, ମାନେ ସୁଧ ଉପରେ? ଆର୍ଡି ଜମା ଉପରେ କୌଣସି ଟିକସ ଛାଡ଼ ନାହିଁ। ମାନେ ଆପଣ ଯଦି ଇଣ୍ଟରେଷ୍ଟ ଯାହା ବି ପାଇଲେ, ଯଦି ସେଇଟା ଟ୍ୟାକ୍ସ ସ୍ଲାବ୍ ଉପରେ ଆସୁଛି, ମାନେ ଆପଣଙ୍କୁ ଟ୍ୟାକ୍ସ ସ୍ଲାବ୍ ଅଛି ନା, ଯେ 12 ଲକ୍ଷରୁ ଅଧିକ ହେଲେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଇଣ୍ଟରେଷ୍ଟ 12 ଲକ୍ଷରୁ ଅଧିକ ହେଲା, ତାହେଲେ ଯଦି ଆପଣ ଯେଉଁ ସ୍ଲାବ୍ରେ ଆସିବ, ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ ଇନକମ୍ ପଡ଼ିବ, ଆର୍ଡ଼ିର ଛାଡ଼ ନାହିଁ। ଯେମିତି ଆପଣ ଜାଣିଥିବେ, ପିପିଏଫ୍, ସୁକନ୍ୟା, ଟିଡି, 5 ବର୍ଷିଆ ଟିଡିରେ ଟିକସ ଛାଡ଼ ହୁଏ, ଏଥିରେ ସେୟା ନାହିଁ। ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ ଟିକସ ଲାଗିବ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଇନକମ୍ ଅଧିକା ହେଉଥିବ, ମାନେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଆସୁଥିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆର୍ଡ଼ିରେ ଲାଭ କ'ଣ। ସରକାରଙ୍କ ଗ୍ୟାରେଣ୍ଟି, ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ପ୍ରତି 3 ମାସର ଚକ୍ରବୃଦ୍ଧି ସହିତ ସୁଧ ସହିତ 6.7 ସୁଧ ନିଶ୍ଚିତ। ମାତ୍ର 100ରୁ ଆରମ୍ଭ, ଛୋଟ ନିବେଶକଙ୍କ ପାଇଁ ଉପଯୁକ୍ତ। ବୁଝିପାରିଲେ? ଏଇଟା ହେଉଛି ଆର୍ଡ଼ିରେ ଲାଭ। ଆର୍ଡ଼ିର ଅସୁବିଧା କ'ଣ? କମ୍ ସୁଧ ହାର, ଦର ବୃଦ୍ଧି ସହ ସମାନ। କମ୍ ସୁଧ ହାର, କିନ୍ତୁ ଏଠି ଆପଣ କ'ଣ ପଇସା କିନ୍ତୁ 100% safe and secure investment ଅଟେ। 5 ବର୍ଷ ପୂର୍ବରୁ ବନ୍ଦ ହେଲେ କେବଳ 4% ସୁଧ ମିଳିବ। ସବୁଆଡ଼େ ଅଛି, ପୋଷ୍ଟ ଅଫିସରେ ମଧ୍ୟ ଏହା ଅଛି। ସୁଧ କରଯୋଗ୍ୟ, କୌଣସି ଟିକସ ଛାଡ଼ ଉପଲବ୍ଧ ନାହିଁ। ଯେଟା ମୁଁ କହିନି, ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଯଦି ଆପଣମାନଙ୍କର ଆସୁଥିବ, ତାହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେତେ ଡିପୋଜିଟ୍ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ। ଧରାଯାଉ ଜଣେ 500 ଟଙ୍କିଆ ଆର୍ଡି କରୁଛି, ଖୋଲୁଛି ପୋଷ୍ଟ ଅଫିସରେ, ତ 5 ବର୍ଷ ପାଇଁ ସେ ଡିପୋଜିଟ୍ କରୁଛି। ତ ଟୋଟାଲ୍ ହେଉଛି 5 ବର୍ଷରେ ସେ ମନ୍ଥଲି 500 ଟଙ୍କା ଲେଖା ଦେଇକି ତିନି ସରି 30,000 ଟଙ୍କା ଡିପୋଜିଟ୍ କରୁଛି ତା ଆର୍ଡି ଆକାଉଣ୍ଟ। ତ 30,000 ଟଙ୍କା ଉପରେ 6.7% interest rate ଅନୁସାରେ ତାକୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 5683 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ତାର ହେଉଛି 35,683 ଟଙ୍କା। ବୁଝିପାରିଲେ? ଯଦି 500 ଟଙ୍କିଆ ଆର୍ଡି ଖୋଲୁଛି। ଧରାଯାଉ ଜଣେ 800 ଟଙ୍କିଆ ଆର୍ଡି ଖୋଲୁଛି, 5 ବର୍ଷରେ ଟୋଟାଲ୍ ଦେଉଛି 48,000 ଟଙ୍କା। ତ 48 ଟଙ୍କା ହଜାର ଉପରେ ତାର ଟୋଟାଲ୍ ଇଣ୍ଟରେଷ୍ଟ 9093 ଟଙ୍କା ହେଇଯାଉଛି। ତ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ହେଉଛି 57,093 ଟଙ୍କା। ଧରାଯାଉ ଜଣେ 1500 ଟଙ୍କିଆ ଆର୍ଡି ଖୋଲୁଛି, ତ 5 ବର୍ଷରେ 90,000 ଟଙ୍କା ଦେଉଛି। 90,000 ଟଙ୍କା ଉପରେ ଇଣ୍ଟରେଷ୍ଟ ମିଳୁଛି 17,049 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 1,07,049 ଟଙ୍କା। ଧରାଯାଉ ଜଣେ 2000 ଟଙ୍କିଆ ଆର୍ଡି ଖୋଲୁଛି, ତ 5 ବର୍ଷରେ 1,20,000 ଟଙ୍କା ଡିପୋଜିଟ୍ କରୁଛି। ତ 1,20,000 ଟଙ୍କା ଉପରେ ତାକୁ 6.7% interest rate ଅନୁସାରେ 22,732 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଇଯାଉଛି ତାର 1,42,732 ଟଙ୍କା। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଏବେ ଆଉ ଦୁଇଟି ରହିଲା, 3000 ଟଙ୍କା ଏବଂ 5000 ଟଙ୍କା ଯଦି ଜଣେ ଡିପୋଜିଟ୍ କରୁଛି। ଫାର୍ଷ୍ଟ ଆପଣ 3000 ଟଙ୍କା ଦେଖନ୍ତୁ। 3000 ଟଙ୍କା ଯଦି ଜଣେ ଆର୍ଡି ଗୋଟେ ଖୋଲୁଛି, 5 ବର୍ଷରେ ଟୋଟାଲ୍ 1,80,000 ଟଙ୍କା ଡିପୋଜିଟ୍ କରୁଛି। ତ 1,80,000 ଟଙ୍କା ଉପରେ ଇଣ୍ଟରେଷ୍ଟ ମିଳୁଛି 34,097 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ହେଉଛି 2,14,097 ଟଙ୍କା।
ସେହିଭଳି ଜଣେ 5000 RD ଯଦି ଖୋଲୁଛି, 5 ବର୍ଷରେ 3 ଲକ୍ଷ ଟଙ୍କା ତା'ର RD ଆକାଉଣ୍ଟରେ ଡିପୋଜିଟ୍ କରୁଛି। ତ 3 ଲକ୍ଷ ଟଙ୍କା ଉପରେ 6.7% interest rate ଅନୁସାରେ ତାକୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି ବା ଟୋଟାଲ୍ ସୁଧ ମିଳୁଛି 56,829 ଟଙ୍କା 5 ବର୍ଷରେ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ସିଏ 3,56,829 ଟଙ୍କା ମ୍ୟାଚୁରିଟି କରି ଖାତା ତା'ର RD account ଘରକୁ ନେଇଯାଉଛି। ତ ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କଲୁ RD କେମିତି ଖୋଲିବେ, କିଏ ଖୋଲିପାରିବେ, ଇଣ୍ଟରେଷ୍ଟ କ'ଣ ରହିଛି। ତା ସହିତ ଆପଣ ଯଦି ଗୋଟିଏ 500 ଟଙ୍କିଆ, 800 ଟଙ୍କିଆ, 1500 ଟଙ୍କିଆ କିମ୍ବା 2000, 3000, 5000 ଟଙ୍କିଆ RD କରୁଛନ୍ତି, ଆପଣଙ୍କୁ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ବା ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳୁଛି, ମୁଁ ଆପଣଙ୍କୁ କାଲକୁଲେସନ୍ କରି ଆପଣଙ୍କୁ ଅଫିସିଆଲ୍ ଇନଫର୍ମେସନ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଲି ଏବଂ ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ। ଏବଂ ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଏବଂ ଏଥିସହିତ ଆଜିର ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you. ରହୁଛି, ପୁଣି ଦେଖାଯିବ ଆଉ ଗୋଟିଏ ସ୍କିମ୍, ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ବନେଇ ରୁହନ୍ତୁ। Thank you. ଜୟ ଜଗନ୍ନାଥ। ରହୁଛି।